ଆହୁରି ଶାଣିତ ହେବ ସ୍ୱର। ସଂସଦରେ କେନ୍ଦ୍ରକୁ ଘେରିବ ବିଜେଡି। ରାଜ୍ୟ ହକ୍ ପାଇଁ ଲଢ଼େଇ ହେବ ଜୋରଦାର। ସଂସଦର ବଜେଟ ଅଧିବେଶନ ପୂର୍ବରୁ ବିଜେଡିର ରଣନୀତି ସ୍ଥିର। ପ୍ରଥମ ଦିନରୁ ଦଳୀୟ ସାଂସଦମାନେ ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ ଦୀର୍ଘ ଦିନର ପ୍ରସଙ୍ଗ ଉଠାଇ ଗୃହରେ ହକ୍ ମାଗିବେ। ଅଧିବେଶନ ପୂର୍ବରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜେଡି ସଂସଦୀୟ ଦଳ ବୈଠକରେ ଏନେଇ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ରଣନୀତି। ନୂଆ ଓ ପୁରୁଣା ପ୍ରସଙ୍ଗକୁ ନେଇ ଗୃହରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ ବିଜେଡି। କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତିକୁ ନେଇ ଗୃହରେ ଜୋରଦାର ପ୍ରତିବାଦ କରିବ ଦଳ। ବିଜେଡିର ଦାବି କଣ ରହିବ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର 5 କେଜି ଚାଉଳ କାଟିବା, ଆବାସ ଯୋଜନାରେ 4 ଲକ୍ଷ ଘର ନ ମିଳିବା, ଉଷୁନା ଚାଉଳ ଉଠାଣ, ଏସ୍ଟି ତାଲିକା, ରେଳବାଇ ଅବହେଳା। ଏହା ସହ ବିଜେଡି ବିରୋଧରେ ବିଜେପିର ବିଭିନ୍ନ ଅପପ୍ରଚାରକୁ ତଥ୍ୟ ସହ ଗୃହରେ ଉଠାଇବାକୁ ସଂସଦୀୟ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ବିଶେଷ କରି ସ୍ୱାସ୍ଥ୍ୟ ବୀମା ପ୍ରସଙ୍ଗକୁ ନେଇ ବିଜେପି ଯେଉଁ ଅପପ୍ରଚାର କରିଛି, ତାହାର ଦୃଢ଼ ଜବାବ ଦେବ ଦଳ। ଆୟୁଷ୍ମାନ ଯୋଜନା ଠାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ବହୁତ ଭଲ ବୋଲି ଗୃହକୁ ଅବଗତ କରିବ ଦଳ। ବିଏସ୍କେୱାଇରେ ଲୋକମାନେ କିପରି ଅଧିକ ଲାଭ ପାଉଛନ୍ତି, ତାହା ଦଳ ବୁଝାଇବ।
ଇସ୍ୟୁ ଯେଉଁ 5 କେଜି ଚାଉଳ ଡିସକଣ୍ଟିନ୍ୟୁ କରାହେଇଛି, ଯେଉଁଟା ଓଡ଼ିଶାର ସବୁଠୁ ଯିଏ ନିଷ୍ପେଷିତ, ସବୁଠୁ ମାର୍ଜିନାଲାଇଜ୍ ସେକ୍ସନ୍ସ, ତାଙ୍କୁ ହର୍ଟ କରୁଛି। ଏ ପ୍ରକାରର ହାର୍ଶ ଡିସିସନ୍ ନେବା, ଯେଉଁଟା ଲୋକମାନଙ୍କ ପେଟରେ ଲାତ ମରାଯାଉଛି। ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଆମର ପ୍ରାୟ 4 ଲକ୍ଷ ଆମର ଘର ଆମକୁ ବ୍ୟାନ୍ କରିଦିଆହେଇଛି ଭର୍ଚୁଆଲି, ଭାରି ଅନଫେୟାରଲି ଏବଂ କେବଳ ପଲିଟିକ୍ସ ଯୋଗୁରୁ, ବିଜେପି ସାଂସଦମାନଙ୍କର ପଲିଟିକ୍ସ ଯୋଗୁରୁ। ସେଇଟା ଗୋଟେ ବହୁତ ଦୁଃଖର ବିଷୟ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ସାଂସଦମାନେ ଯାଇକରି ଇଫେକ୍ଟିଭଲି ଏବଂ ଭାରି ଫୋର୍ସଫୁଲି ତାକୁ ବି ଦିଲ୍ଲୀରେ ଆମେ ଉପସ୍ଥାପିତ କରିବୁ।
କେବଳ ଏତିକିରେ ଅଟକି ଯିବନି ବିଜେଡିର ନ୍ୟାଯ୍ୟ ହକ୍ ଦାବି। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ କରିବା, ସବୁବେଳେ ବାତ୍ୟା, ବନ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା, ମହିଳା ସଂରକ୍ଷଣ ବିଲ୍ ପାରିତ କରିବା, ଓଡ଼ିଶା ବିଧାନସଭାରେ ସର୍ବସହମତିକ୍ରମେ ପାରିତ ହୋଇଥିବା ବିଧାନ ପରିଷଦ ବିଲ୍ ପାରିତ କରିବାକୁ ବିଜେଡି କେନ୍ଦ୍ର ସରକାରଙ୍କର ପୁଣି ଥରେ ଦୃଷ୍ଟି ଆକର୍ଷଣ କରିବ। ଯେ ପର୍ଯ୍ୟନ୍ତ ଓଡ଼ିଶାକୁ କେନ୍ଦ୍ର ସରକାର ରାଜ୍ୟର ନ୍ୟାଯ୍ୟ ହକ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଦଳ କହିଛି।
ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ରାଷ୍ଟ୍ରୀୟ ରାଜମାର୍ଗ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଟେଲିକମ୍ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଡିଜିଟାଲ କନେକ୍ଟିଭିଟିରେ ଓଡ଼ିଶାକୁ ଅବହେଳା କରାଯାଇଛି। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ, ଯେହେତୁ ନ୍ୟାସନାଲ୍ ଡିଜାଷ୍ଟର୍ସ ଆସୁଛି, ସେ ପ୍ରସଙ୍ଗ ରହିଛି। ଯେଉଁ ପ୍ରକାର ଭାବରେ ଅହିଂସାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ପ୍ରିଆମ୍ବଲରେ ଭାରତର ସମ୍ବିଧାନରେ ରଖିବା ପାଇଁ, ଆଜି ପର୍ଯ୍ୟନ୍ତ ସେଇଟା ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି। ଯେଉଁ ପ୍ରକାର ଭାବରେ ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ ୟୁନାନିମସ୍ ରେଜଲ୍ୟୁସନ୍ ଥିଲେ ମଧ୍ୟ ଓଡ଼ିଶା ଆସେମ୍ବଲିରୁ ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ବିଷୟରେ କୌଣସି ନିଷ୍ପତ୍ତି ନେଉନାହାନ୍ତି।
ଓଡ଼ିଶାର ବିଜେପି ସାଂସଦମାନେ ଚକ୍ରାନ୍ତ କରି ଚାଉଳଠାରୁ ଆବାସରେ ଲକ୍ଷ ଲକ୍ଷ ଘର କାଟିବା ପ୍ରସଙ୍ଗକୁ ଗୁରୁତର ସହ ନେଇ ବିଜେଡି ସଂସଦରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ପୂରା ତୟାର ହୋଇଛି। ସଂସଦୀୟ ବୈଠକରେ ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଗୁରୁମନ୍ତ୍ର ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।